ସତରେ ଏମିତି ହବ? ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି କ'ଣ ସମ୍ଭବ?
ସମ୍ଭବ, ଅସୁବିଧା କ'ଣ ଅଛି?
ଡିଜେ ନିହାତି ବାଜିବା ଦରକାର।
ସେଗୁଡ଼ାକ ସବୁ ଉଠିଯିବା କଥା।
ଭସାଣିଟା ଭସାଣି ଭଳି ହବା ଦରକାର, ଆଉ ଯଦି ଡିଜେ ନ ବାଜିବ ଆଉ କେମିତି କ'ଣ ହବ?
ଡିଜେ ସାଉଣ୍ଡ ବାଜିବାଟା ବି ଭଲ କଥା ନୁହଁ।
ଡିଜେ ନ ବାଜିଲେ ମଜା କୋଉଠି ଆସିବ?
ଡିଜେ ବାଜିବାକୁ ନିହାତି ଦରକାର। ବର୍ଷକୁ ଥରେ ଗଣେଶ ପୂଜା ହବ ତ ଡିଜେ କେମିତି ନ ବାଜିବ?
କିଛି ବାଜିବା ଦରକାର ନାହିଁ।
ନା, ନାଇଁ ବଜାବାର କଥା।
ବୟସ୍କ ଲୋକ, ପିଲା ଛୁଆ ଯେ ବି ଗାଡ଼ି ଚଲେଇ ବି ଯାଉଥିବ, ଡିଜେର ପ୍ରୋବ୍ଲେମଟା ରହିବ ୟା ଦେହରେ।
ପୁରା ଭାଇବ୍ରେସନ ହଉଛେ, କାନ ମୁଣ୍ଡ ସହିତ ଧମକି ହଉଛେ।
ଛାତି ଧଡ଼ ଧଡ଼ କରିକି। ନଏଜ ବେଶୀ ରହିଲେ ଲୋକଙ୍କୁ ଇଫେକ୍ଟ ବି କରେ ବଡିରେ।
ତାଙ୍କ ଭିତରେ ଯଦି କିଏ ହାର୍ଟ ପେସେଣ୍ଟ ଥିବେ, ତାଙ୍କୁ ବି ତ ତକଲିଫ ହବ ନା।
ତାପରେ କାନର ବି ପ୍ରୋବ୍ଲେମ। ପୁଅ ପିଲାଙ୍କ ପାଇଁ ବହୁତ ଅସୁବିଧା। ଯୋଉ ମଦ ପିଇକି ଅଭଦ୍ରାମି କରୁଛନ୍ତି, ସେଇଥିପାଇଁ ବହୁତ ଅସୁବିଧା।
ନିଶା ମୁକ୍ତ ହେବାଟା ଦରକାର।
ନିୟମ କାନୁନ ଟିକେ ହଉ ଶକ୍ତ, ଭସାଣି ହଉ ନିଶାମୁକ୍ତ।
ଆଜିକା ଡେଟ୍ରେ ଭାବ ଭୋର ଭକ୍ତି ତ କାହା ପାଖରେ ନାହିଁ। ମୂଳରୁ ଯେତେବେଳେ ପୂଜା ହଉଥିଲା, କ'ଣ ସେତେବେଳେ ଡିଜେ ଥିଲା, ବାଦ୍ୟଯନ୍ତ୍ର ଥିଲା?
ପୂର୍ବର ଯେ ସବୁ ବାଦ୍ୟ ଗୁଡାକ ସବୁ ଅଛି।
ଆମର ମୃଦଙ୍ଗ, ତାଳ, ସେତେବେଳେ ଘଣ୍ଟ ଥିଲା, ଶଙ୍ଖ ଥିଲା, ଲୋକ ହୁଳହୁଳି ବାଜୁଥିଲେ।
ଖୋଳ ତାଳ ଦେଇକି ବଜେଇ ଦବ।
ପାରମ୍ପରିକ ବାଜାରେ ଚାଲୁ।
ଡିଜେଟା ଆମ ପରମ୍ପରା ନୁହଁ, ଓଡ଼ିଆ ପରମ୍ପରା ନୁହଁ, ଏଇଟା ବନ୍ଦ ହେବା ନିହାତି ଦରକାର।
ଘଣ୍ଟ ମୃଦଙ୍ଗ ତାଳେ ତାଳେ ଭକ୍ତ ନିଜକୁ ମିଶା, କେହି ନ ନିଅନ୍ତୁ
ନିଶା।
ପୂଜା ପ୍ରସେସନର ରୁଚିଟାକୁ ପୁରା କମ୍ କରିଦେଇଛି।
ନହେଲେ ବି କେମିତି ହବ? ଡିଜେ ବିନା ତ ସବୁ ବନ୍ଦ କରିଦେଲେ ତ ପସିବଲ ହବନି ନା।
ମଡର୍ନ ଯେତେ ଆଗକୁ ଗଲେ ବି କଲଚରାଲ ଯୋଉଟା ଆମର ଅଛି।
କିନ୍ତୁ ଡିଜେ ବାଜୁ, କିନ୍ତୁ ଅଳ୍ପ ବ୍ୟାସରେ ବାଜୁ, ଯୋଉଟା କି ମାନେ ଲୋକମାନଙ୍କ ପାଇଁ କ୍ଷତିକାରକ ହବନି।
ଭଲ ପଦକ୍ଷେପଟା ଏଟା।
ଅଳ୍ପ କେତେକ ସାଉଣ୍ଡରେ ତ ବଜେଇବାଟା।
ଯେମିତି ଅନ୍ୟ ଜଣଙ୍କୁ ଡିଷ୍ଟର୍ବ ନ ହବ।
ଲିମିଟରେ କରିବା ଦରକାର।
କିଛି ମାତ୍ରାରେ, ପୁରା ତ ନୁହେଁ।
ବିସର୍ଜନ ବେଳେ ଡିଜେ ନାଚ ହେଲେ ଚଳିବ, କିନ୍ତୁ ସମସ୍ତେ ଦେବେ ଧ୍ୟାନ, କେହି କରିବେନି
ମଦ୍ୟପାନ।
ଆକୁ ତ କେବେ ଛାଡ଼ି ପାରିବେନି, ତାହେଲେ ଡ୍ୟାନ୍ସ କରିବେ ନା ନାଇଁ, ଡିଜେ ବାଜିବ।
ନିହାତି ବାଧ୍ୟବାଧକତାରେ ବନ୍ଦ କରିବା ନିହାତି ଜରୁରୀ।
ପ୍ରାୟ ଜାଗାରେ ସବୁ ଝଗଡ଼ା ଝାଣ୍ଟି, ବାଡ଼ିଆ ପିଟା, ମାରଧର ଏଇ ସବୁ ଗୁଡ଼ାକ ହଉଛି।
ମଦ୍ୟପାନ କରି କେହି ନାଚିବାରେ ନ ହୁଅନ୍ତୁ ଭୋଳ, ନ ହଉ ମୁଟୁରୁ
ଡିସିପ୍ଲିନଟା ରହିବା ଦରକାର। ଆଉ
ଝିଅମାନେ ଅନୁରୋଧ କରୁଛନ୍ତି, ଡିଜେ ବନ୍ଦ ନ ହଉ ଜମା, କିନ୍ତୁ କ୍ରସ୍ ନ କରୁ ଇମା।
ସୀମା।
ଜନତା ସବ୍ ଜାନତା।
ସବ୍ ଜାନତା।